ବାଙ୍କିଲିଠାରେ କଂଗ୍ରେସର ମିଶ୍ରଣ ପର୍ବ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା କଲନରା ବ୍ଲକ ଅଧୀନ ବାଙ୍କିଲି ସଦର ଗ୍ରାମ ପଞ୍ଚାୟତର କଂଗ୍ରେସର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। କଲ୍ୟାଣସିଂହପୁର ବ୍ଲକର ପୂର୍ବତନ ଲ୍ୟାମ୍ପ ଏମଡି କଟେଶ୍ୱର ରାଓ ଓ ସୁନାଖଣ୍ଡି ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ସାରାବୁ ନିଶିକା ଓ ତାଙ୍କ ବହୁ ସମର୍ଥକଙ୍କ ସହ ପୂଜାରୀଗୁଡ଼ା ପଞ୍ଚାୟତର ବିଭିନ୍ନ ଗ୍ରାମରୁ ବହୁ ବିଜେଡି ଓ ବିଏସ୍ପିର ସକ୍ରିୟ କର୍ମୀମାନେ କଂଗ୍ରେସ ଦଳରେ ସାମିଲ ହୋଇଥିଲେ। ଉକ୍ତ ମିଶ୍ରଣ ପର୍ବ କଲ୍ୟାଣସିଂହପୁର ବ୍ଲକର ବରିଷ୍ଠ କଂଗ୍ରେସ କର୍ମୀ ଯୋଗେନ୍ଦ୍ର ବାଡ଼କା, କେ ସୂର୍ଯ୍ୟ ରାଓ, ଭାସ୍କର କଣ୍ଡା ଓ ସୁନୀଲ ହିକୋକାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ବିଷମକଟକ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଡମରୁଧର ଉଲାକା, ଜିଲ୍ଲା କଂଗ୍ରେସ ସଭାପତି ବିଜୟ କୁମାର ଗମାଙ୍ଗ, ଦୁର୍ଗୀ ପଞ୍ଚାୟତର ବରିଷ୍ଠ କଂଗ୍ରେସ ନେତା ଡମରୁଧର କୈବର୍ତ୍ତ ଓ ବିଷମକଟକ ନିର୍ବାଚନ ମଣ୍ଡଳୀର ଆଶାୟୀ ବିଧାୟକ ପ୍ରାର୍ଥୀ ନୀଳମାଧବ ଉଲାକା ପ୍ରମୁଖଙ୍କ ଉପସ୍ଥିତିରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଦୁର୍ନୀତିଗ୍ରସ୍ତ ବିଜେଡି ସରକାରଙ୍କ ଶାସନରୁ ବିରକ୍ତି ହୋଇ କଂଗ୍ରେସ ଦଳର ବହୁ ସଂଖ୍ୟାରେ ଯୋଗଦାନ 2024 ନିର୍ବାଚନରେ କଂଗ୍ରେସର ହାତ ମୁଠାକୁ ଟାଣ କରି ନିର୍ବାଚନ ଲଢ଼ିବାରେ ଅଧିକ ସହାୟକ ହେବ ଏବଂ ବିଜେଡିର ଗରିବ ମାରଣ ନୀତି ସହ ପ୍ରୋତ୍ସାହନ ଯୋଜନା ବିରୋଧରେ ପ୍ରତି ଲୋକଙ୍କ ପାଖରେ ପହଞ୍ଚାଇବୁ ବୋଲି ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ଗମାଙ୍ଗ କହିଥିଲେ। ଏଥିରେ କଲ୍ୟାଣସିଂହପୁର ବ୍ଲକ କଂଗ୍ରେସ ସଭାପତି CF Nageswara Rao, PCC ସଭ୍ୟ ଅଶ୍ୱିନୀ ମହାପାତ୍ର, ଜାଡି ଏଣ୍ଡୁ, ବରିଷ୍ଠ କଂଗ୍ରେସ କର୍ମୀ ଚନ୍ଦ୍ରଶେଖର ବେହେରା, ଅଶୋକ ଆଚାର୍ଯ୍ୟ, ବିଜୟ କୁମାର ପଟ୍ଟନାୟକ, ଜାଡି ଶ୍ରୀନୁ, ଦେବେନ୍ଦ୍ର ରାଜ, ଶ୍ରୀପତି ଉଲାକା, ପ୍ରଶାନ୍ତ କୌଶଲ୍ୟା, ଏସ୍ ମୋହନ ରାଓ, ସନ୍ତୋଷ ନାୟକ, ସାମିଆ ଲୋରା, ଅବି କୋଲାକା, କିଶୋର କୁଶଲିଆ ଓ ଲଳିତ ମୁଦଲିଙ୍କ ସମେତ ବହୁ ବରିଷ୍ଠ କଂଗ୍ରେସ ନେତା ଓ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। Bureau report, News 2 Odia.
ଆଜି ବାଙ୍କିଲିଠାରେ ଯେଉଁ ମିଶ୍ରଣ ପର୍ବ ଅନୁଷ୍ଠିତ ହେଇଥିଲା, ଗତ ଦିନରେ ଯେଉଁମାନେ ସବୁ ବିଜେଡ଼ିରେ ଏବଂ ବିଏସ୍ପିରେ ଥିଲେ, ଆଜି କଂଗ୍ରେସରେ ସାମିଲ ହେଇଛନ୍ତି। ବର୍ତ୍ତମାନ କଂଗ୍ରେସ ଦଳର ହାତମୁଠା ଟାଣ କରିବା ପାଇଁ ଏମାନେ ଯେଉଁମାନେ ସବୁ ବ୍ୟକ୍ତିତ୍ୱ ମିଶିଛନ୍ତି, ସେମାନଙ୍କର ବିଷୟରେ ଯାହା ମୁଁ ଖବର ପାଉଛି, ସେମାନେ ସମ୍ପୂର୍ଣ୍ଣ ଭାବେ କର୍ମଠ ଏବଂ ଷ୍ଟ୍ରଙ୍ଗ ୱାର୍କର୍ସ। ଆମ ଭିତରେ ସମସ୍ତେ ଯଦି ଏକତ୍ରିତ ହେଇକି କାମ କରିବୁ, ଏଇଠି ଅନ୍ୟ କୌଣସି ଦଳର ଅସ୍ତିତ୍ୱ ରହିବ ନାହିଁ। ବର୍ତ୍ତମାନ ଆଉ କୌଣସି ଦଳର ଟଙ୍କା କାମ କରିବ ନାହିଁ। ଲୋକମାନେ ନିଜକୁ ପ୍ରସ୍ତୁତ କରିସାରିଲେଣି, ସମସ୍ତେ କଂଗ୍ରେସ ସହିତ ରହିବେ।
ଆଜ୍ଞା, ମୋ ନାଁ ହେଉଛି ସାରାବୁ ନିସ୍କା। ଆଜ୍ଞା, ପୂର୍ବରୁ ମୁଁ ଜନ୍ମରୁ ମୋର ବାପା ମା ଫ୍ୟାମିଲି ସହିତ କଂଗ୍ରେସ ଦଳରେ ଥିଲୁ। କଂଗ୍ରେସ ଦଳ ଛାଡ଼ିକିରି କିଛି ଦିନ ମାତ୍ର ବିଏସ୍ପି ଦଳରେ ଥିଲି। ଦେଖିଲି ବିଏସ୍ପି ଦଳରେ ମୋତେ ଆଉ ସେତେ ସମ୍ମାନ ମିଳିଲା ନାହିଁ। ତେଣୁ ମୁଁ ବାଧ୍ୟ ହେଇକିରି ପୁଣି ମୋ ପୁରୁଣା ଦଳ କଂଗ୍ରେସକୁ ମୁଁ ଫେରି ଆସିଲି। କଂଗ୍ରେସ ଦଳକୁ ଏମିତି କରିବୁ, ଏବେ ଯେତିକି ବି ଲୋକ ଆମର ପଛରେ ଅଛନ୍ତି, ସେମାନେ ସାରା ଓଡ଼ିଶାରେ, ଏ ବର୍ଷ ଓଡ଼ିଶାରେ କଂଗ୍ରେସ ନିଶ୍ଚିତ ଭାବରେ ସଫଳ ହେବ। ଏଇଟା ଆମର ଭୋଟର୍ସର ଗ୍ୟାରେଣ୍ଟି ଆଜ୍ଞା।
2024 ପାଇଁ ଆମ ଅଞ୍ଚଳରେ ବିଜେଡି 25 ବର୍ଷ ଶାସନ କାଳରେ ଯେଉଁ ଦୁର୍ନୀତି କରିଛି, ପାଣି ଦୁର୍ନୀତି, ଖଣି ଦୁର୍ନୀତି, ଚିଟଫଣ୍ଡ ଦୁର୍ନୀତି ଏବଂ ଆଦିବାସୀ ଝିଅମାନଙ୍କର ଯେଉଁ ଯୌନ ଶୋଷଣ କରୁଛନ୍ତି, ସେ ବିରୋଧରେ ଆମେ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ୱାର୍ଡ଼ରେ ବାସ ଦେଇକି ଲୋକଙ୍କୁ ପ୍ରବର୍ତ୍ତାଇବୁ କଂଗ୍ରେସ ହାତରେ ଭୋଟ ଦେବାକୁ।